Hello friends, welcome back to my channel. ଆଜିର ମୋର ରେସିପିଟି ହେଉଛି କଲିଜା କରାଟ ମସଲା। ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଆସନ୍ତୁ ଦେଖିନେବା। କଲିଜା କରାଟ 500 ଗ୍ରାମ, ଯେଉଁଟାକି ଭଲ ଭାବରେ ଧୋଇ ମ୍ୟାରିନେଟ୍ କରି ଲୁଣ ହଳଦୀ ଗୋଳେଇ ରଖାଯାଇଛି। 2ଟି ପିଆଜ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି, ଟମାଟୋ ଗୋଟିଏ, 2ଟି କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଏବଂ 3ଟି ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟି ଭାଜି ରଖିଛୁ। ଏଥର ଆମେ ମସଲା ପ୍ରସ୍ତୁତ କରିବା ପାଇଁ କରେଇ ବସାଇବା। କରେଇରେ ତେଲ ଦେଇ ତେଲ ଗରମ ହୋଇଗଲେ ତେଜପତ୍ର ଏବଂ ଡାଲଚିନି ଖଣ୍ଡ ପକାଇ ତାକୁ ଟିକେ ସମୟ ଛାଡ଼ିଦେବା ଏବଂ ତାପରେ ଆମେ କାଟି ରଖିଥିବା ପିଆଜ ଗୁଡ଼ିକୁ ପକାଇବା ଏବଂ ପିଆଜ ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ପିଆଜଟି କିଛି ସମୟ ଭାଜିଲା ପରେ ଆମେ ଏଠାରେ ଯେଉଁ କଞ୍ଚା ଲଙ୍କାକୁ କାଟି ରଖିଥିଲେ, ସେ କଞ୍ଚା ଲଙ୍କାକୁ ଏଥିରେ ପକାଇ କଞ୍ଚା ଲଙ୍କା ସହିତ ଭଲ ଭାବରେ ଭାଜିଦେବା ଏବଂ ଆମେ ଅଳ୍ପ ପରିମାଣର ଲୁଣ ଏଥିରେ ପକାଇବା। ଯେହେତୁ ଆମେ ଲୁଣ ଅଲରେଡ଼ି ପକାଇଛେ ଆମର କଲିଜା କରାଟରେ, ତ ଏଥିରେ ଏକ୍ସଟ୍ରା ଲୁଣ ପକାଇଲେ ଅଧିକ ଲୁଣ ହେଇଯିବ। ତ ସେଥିପାଇଁ ଅଳ୍ପ ଟିକେ ଲୁଣ ପିଆଜକୁ ଜଷ୍ଟ ଭାଜିବା ପାଇଁ, ସିଝେଇବା ପାଇଁ ପକାଇବା ଏବଂ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁକେ ଭଲ ଭାବରେ ଭାଜିବା। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଆଜଟି ଆମର ଭଲ ଭାବରେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଥର ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଛେ, ସେ ଅଦା ରସୁଣ ପେଷ୍ଟଟିକୁ ଏଥିରେ ପକାଇଦେବା। ଆମେ ଅଦା ରସୁଣ ପେଷ୍ଟ ପକାଇଦେଲେ ଫ୍ରେଣ୍ଡସ୍। ଏବେ ଅଦା ରସୁଣ ପେଷ୍ଟଟିକୁ ଭଲ ଭାବରେ ଭାଜି ନେବା, ଯେମିତିକି କଞ୍ଚା ସ୍ମେଲ୍ ରହିବନି। ତାକୁ ଅଳ୍ପ ଟିକେ ଟିକେ ପାଣି ପକାଇକି ଭାଜିବା, ନହେଲେ ମେ ବି ତଳେ ଲାଗିପାରେ, କଡ଼େଇରେ ଲାଗିଯାଇପାରେ ମସଲାଟି କି ଜଳି ଯାଇପାରେ। ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ଭାଜିବା, ଯେମିତି ମସଲାଟି କଡ଼େଇରୁ ଛାଡ଼ିଲା ପରି ହେଇଯିବ। ଏବଂ ଏଥିରେ ଆମେ ଏବେ ହଳଦୀ ପକାଇଦେବା, ପୁଣି ଟିକେ ସମୟକୁ କଷିବାକୁ ଲାଗିବା। ଦେଖନ୍ତୁ ଫ୍ରେଣ୍ଡସ୍, କଷାଟି ଭଲ ଭାବରେ ହେଇଗଲାଣି। ତ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଛେ କଲିଜା କରାଟ, ସେଥିରେ ପକାଇ ଭଲ ଭାବରେ ତାକୁ ଲେଉଟ ପାଉଟ କରେଇଦେବା, ଯେପରି ମସଲା ସହିତ ଆମର କଲିଜା କରାଟଟି ଭଲ ଭାବରେ ମିଶିଯିବ। କିଛି ସମୟ ଫ୍ରାଏ କରିବା ପରେ ଫ୍ରେଣ୍ଡସ୍, ଆମେ ଏଥିରେ ଅଳ୍ପ ଟିକେ ଚିକେନ୍ ମସଲା, ଏଠାରେ ମୁଁ ଖଡ଼ଗପୁର ମସଲା ବି ନେଇଛି, ଆପଣ ଗୋଟେ ଚାମଚ ଖଡ଼ଗପୁର ମସଲା ଆଡ଼୍ କରିପାରିବେ। ଏଇଟା ଅପସନାଲ୍, ଯଦି ଚାହିଁବେ ତ ଆଡ଼୍ କରିବେ, ଯଦି ଇଚ୍ଛା ନାହିଁ ଆଡ଼୍ କରିବାକୁ କି ଆପଣ ଖାଆନ୍ତିନି ତ ଆଡ଼୍ କରିବେନି। ଏବଂ ମୁଁ ଏଠାରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଓ ଶୁଖିଲା ଲଙ୍କା ଗୁଣ୍ଡ ନେଇଛି। ଏବଂ ଏଠାରେ ଆମେ ଆଳୁ ଗୁଡ଼ିକ ପକାଇଦେବା ଏବଂ ଭଲ ଭାବରେ ଏହାକୁ ପୁଣି ଥରେ କଷି ନେବା। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କେଉଁଭଳି ଭାବରେ କଷୁଛି। ତ ଏବେ କିଛି ସମୟ ପାଇଁ ଆମେ ଘୋଡ଼େଇ ରଖିଦେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ସ୍କିପ୍ କରିଦେଇଛି, କିଛି ସମୟ ହେଇଯାଇଛି, ଆମେ ଦେଖିବା ଏବେ। ଆପଣମାନେ ଦେଖିପାରୁଥିବେ କଷାଟି କିପରି ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କିପରି ଆମର କଲିଜା କରାଟ କଷାଟି ଭଲ ଭାବରେ କଷି ହେଇଗଲାଣି, ଅଲମୋଷ୍ଟ ଏଇଟା ବନିଗଲାଣି। ଏବେ ଆମେ ଯେହେତୁ ୟାକୁ ଫ୍ରାଏ କରୁଛେ, ତ ମସଲା କରୁଛେ, ତ ଆମେ ସେଥିରେ ଅଳ୍ପ ପରିମାଣର ପାଣି ଦେବା। ଆପଣ ଚାହିଁଲେ ଏଥିରେ ପାଣି ଆଡ଼୍ କରିବେ। ଯଦି ଆପଣ ଏମିତି ଶୁଖିଲା ଖାଇବାକୁ ଚାହୁଁଛନ୍ତି ତ ଆପଣ ଏଇଟା ଶୁଖିଲା ବି ଖାଇପାରିବେ। ମୋତେ ଏଇଟା ଟିକେ ଗ୍ରେଭି ଦରକାର, ତ ଗ୍ରେଭି ପାଇଁ ମୁଁ ଏଠାରେ ଉଷୁମ ପାଣି ଆଡ଼୍ କରୁଛି। ଟିକେ ଉଷୁମ କରି ପାଣିକୁ ଆଡ଼୍ କରିବେ। ଆଡ଼୍ କରିବା ଦ୍ୱାରା ଆପଣଙ୍କୁ ତରକାରୀର ଡେନ୍ସିଟିଟା ଟିକେ ଭଲ ହୋଇଥାଏ ଯେତେବେଳେ ପାଣିଟି ଆପଣ ଉଷୁମ କରିକି ଆଡ଼୍ କରୁଛନ୍ତି, ତରକାରୀଟା ଏତେ ପାଣିଆ ହେଇନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଗୋଳେଇ ଦେଲିଣି ତରକାରୀଟିକୁ। ଏବେ ଆମେ ଏହାକୁ କିଛି ସମୟ ଘୋଡ଼େଇ ରଖିଦେବା ଫୁଟିବା ପାଇଁ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଠିରୁ ପୁଣି ଥରେ ସ୍କିପ୍ କରିଦେଇଛି, କିଛି ସମୟ ବିତି ଯାଇଛି। ଏବେ ଆମେ ଖୋଲି ଦେଖିବା। ଦେଖନ୍ତୁ, ଆମ ତରକାରୀଟି ବନିଗଲାଣି। ପୁରା ଯେମିତି ଆପଣଙ୍କୁ ତରକାରୀଟି ଚିକେନ୍ ତରକାରୀ ପରି ଦେଖାଯାଉଥିବ, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ମୁଁ ଯେହେତୁ ତରକାରୀଟିକୁ ଗ୍ରେଭି ରଖିବାକୁ ଚାହୁଁଥିଲି, ତ ମୋ ଗ୍ରେଭି ବି ଅଲମୋଷ୍ଟ ହେଇଗଲାଣି। ଏବେ ଏହାକୁ ଆଉ ଗ୍ୟାସ୍ରେ ବସାଇବା କିଛି ଆବଶ୍ୟକ ନାହିଁ। ଏବେ ଆମେ ଉପରେ କିଛି ଗରମ ମସଲା ପକାଇଦେବା ଏବଂ ଅଳ୍ପ ଟିକେ ଚିକେନ୍ ପାଉଡ଼ର ଏଥିରେ ପକାଇ ଦେଇ ଗ୍ୟାସ୍ଟିକୁ ବନ୍ଦ କରିଦେବା ଏବଂ କଡ଼େଇଟିକୁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ରଖିଲା ପରେ ଫ୍ରେଣ୍ଡସ୍, ଆମେ ଏହାକୁ ସର୍ଭିଂ ବାଉଲ୍ସକୁ ବାହାର କରିବା। ମୁଁ ଆପଣଙ୍କୁ ସର୍ଭିଂ ବାଉଲ୍କୁ ବାହାର କରିକି ଦେଖେଇବି ଫ୍ରେଣ୍ଡସ୍, ଏଇଟା କିପରି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ସର୍ଭିଂ ବାଉଲ୍ସକୁ ବାହାର କରିସାରିଲିଣି ସର୍ଭିଂ ପ୍ଲେଟ୍କୁ। ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ପିଆଜ, ଲେମ୍ବୁ ଏବଂ କଞ୍ଚା ଲଙ୍କାରେ ଗାର୍ନିସିଂ କରିଛି। ବଟ୍ ଆପଣମାନେ ଦେଖନ୍ତୁ, ଏଇଟା କିପରି ଟେଷ୍ଟି ଦେଖାଯାଉଛି। ଆଣ୍ଡ ମୁଁ ଆଉ କିଛି କହିବାକୁ ଚାହୁଁନି, I am speechless. ଆପଣମାନେ ଘରେ ସିଓର ଥରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ସିଓର ଜଣାନ୍ତୁ ଯେ ଆପଣଙ୍କ ରେସିପିଟି କିପରି ଲାଗିଲା। Thank you. Please ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ସିଓର ବଜାଇବେ।